ଆଜି ଟିକେ ଦହି ଭେଣ୍ଡି ବାଇଗଣ କରନାରେ।
ହଉ, ଠିକ୍ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କି ଓଡ଼ିଆ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଏ ଯେମିତି ପ୍ରବଳ ଗରମ ହେଉଛି, ଏ ଗରମରେ ନା ଗରମ ଗରମ ଭାତ ସହିତ କୌଣସି ତରକାରୀ ବି ଖାଇବା ପାଇଁ ଇଚ୍ଛା ହେଉନି। ଆଉ ଏଇ ଗରମ ଗରମ ଭାତ ସାଙ୍ଗକୁ ଯଦି ଦହି ଭେଣ୍ଡି ବାଇଗଣର ତରକାରୀଟେ ହେଇଯାଏ ନା, ତାହେଲେ ତ କିଛି ମଜା ଅଲଗା ହେଇଯାଏ ଆଉ ଭାତ ଖାଇବା ପାଇଁ ପୁରା ଜମିଯାଏ। ତ ଏଇଠି ଦେଖିପାରୁଥିବେ, ମୁଁ ପ୍ରଥମେ ଭେଣ୍ଡି ବାଇଗଣକୁ ଭଲ ଭାବରେ କାଟି ଧୋଇ ରଖିନେଇଛି। ଗ୍ୟାସ୍ ଅନ୍ କରି ବସେଇ ନେଇଛି କରେଇ, ଅଳ୍ପ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଏ ଯେଉଁ ଭେଣ୍ଡି ବାଇଗଣକୁ କାଟି ଧୋଇ ରଖିଥିଲି, ତାକୁ ଦେଇ ଅଳ୍ପ ଲୁଣ ହଳଦୀ ଦେଇ ଭଲ ଭାବରେ ସନ୍ତୁଳି ନେବା। ତ ଏଇଠି ଦେଖନ୍ତୁ, ମୁଁ ଦହିକୁ ଏମିତି ଚଟୁରେ ଭଲ ଭାବରେ ଘାଣ୍ଟି ନେଉଛି, କାରଣ ଦହିରେ ଟିକେ ଖଟା ଆସିଲେ ଦହି ଭେଣ୍ଡି ବାଇଗଣ ତରକାରୀଟା ଆମର ଏଠି ସୁଆଦିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ଆମର ଭଜାଟା ତ ହେଇ ଆସିଲାଣି। ତାକୁ ପ୍ରଥମେ ବାହାର କରିନେଇ ସେ ଦହିରେ ପକାଇ ନେବା। ତ ଏଇଠି ଦେଇଦେବା ଦହି ଭେଣ୍ଡି ବାଇଗଣରେ ଛୁଙ୍କ। ତ ଛୁଙ୍କ ଦେବା ପାଇଁ ଏଠି ପ୍ରଥମେ ତଡ଼କା ପ୍ୟାନ୍ ବସାଇଦେବା। ସେଥିରେ ନେଇଯିବା ତେଲ। ତେଲ ଗରମ ହେଲା ପରେ ବେଶୀ କିଛି ନାହିଁ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ତାକୁ ଦେଇ ଛୁଙ୍କ ଲଗାଇଦେଲେ ଏଠି ଚାମଚ ସାହାଯ୍ୟରେ ଭଲ ଭାବରେ ଛୁଙ୍କଟାକୁ ମିଶାଇ ନେବା। ଏଥର ଦେଖନ୍ତୁ ସାଙ୍ଗମାନେ, ଆମର ଅତି ସୁଆଦିଆ ଛୁଙ୍କ ଦିଆ ଦହି ଭେଣ୍ଡି ବାଇଗଣ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ତ କହିବି, ଗରମ ଦିନରେ ୟାଠୁ ବେଷ୍ଟ ତରକାରୀ କହିଲେ ଆଉ କିଛି ନାହିଁ। ଆଉ ମୁଁ ତ କହିବି, ଆପଣମାନେ ଏଇ ଗରମ ଦିନରେ ନା ଏମିତି ଛୁଙ୍କ ଦିଆ ଦହି ଭେଣ୍ଡି ବାଇଗଣଟେ ବନାନ୍ତୁ ଆଉ ଭାତ ସହିତ ଖାଆନ୍ତୁ। ଦେଖିବେ, ଭାତ ଖାଇବା ପାଇଁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଭାତ ବି ଆପଣଙ୍କ ପାଟିକୁ ରୁଚିଯିବ ଆଉ ଏଇ ତରକାରୀଟା ଖାଇବା ପାଇଁ ପାଟିକି ବହୁତ ସୁଆଦିଆ ଲାଗିବ। ଆଉ ଆପଣମାନେ ଗୋଟେ ଥାଳି ଜାଗାରେ ନା ଦୁଇ ଥାଳି ଭାତ ଖାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଫେସବୁକ୍ରେ ଦେଖୁଛନ୍ତି ନା, ଫଲୋ ତ ନିହାତି କରନ୍ତୁ। ଆଉ ଏଇ ଦହି ବାଇଗଣର ଟେଷ୍ଟଟା କେମିତି ଲାଗିଲା, ମୋତେ କମେଣ୍ଟରେ ତ ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।